ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ପାଠ ଆଲୋଚନା କରିବା। କ'ଣ ଅଛି ନା ଇ କାରାନ୍ତ ସ୍ତ୍ରୀଲିଙ୍ଗ। ତ ଇ କାରାନ୍ତ ଶବ୍ଦ କାହାକୁ କୁହାଯାଏ କହିଲ? ଯେଉଁ ଶବ୍ଦର ଅନ୍ତରେ ଇ କାର ଥାଏ ତାହାକୁ ଇ କାରାନ୍ତ ଶବ୍ଦ କହିବା। ବର୍ତ୍ତମାନ ତୁମ ବହି ଦେଖ ପିଲାମାନେ, ଦେଖ କିଛି ଚିତ୍ର ଦେଇଛି, ତ ସେଗୁଡ଼ାକୁ ଆମେ ତାର ଅର୍ଥ କ'ଣ ଜାଣିବା। ଦେଖ, ଦୃଷ୍ଟି ମାନେ ଆଖି, କଳିହି ମାନେ ଫୁଲ କଢ଼, ଯେଉଁ ଫୁଲ ଗଛର ପ୍ରଥମ କଢ଼ଟି ଯେଉଁ ହୁଏ ସେଇଟାକୁ କୁହାଯାଇଛି। ବେଣୀହି ମାନେ ଯେଉଁ ଝିଅମାନେ ବେଣୀ କରିଥାନ୍ତି ସେଇଟାକୁ କୁହାଯାଇଛି। ରାତ୍ରିହି ମାନେ ରାତି, ବୃଷ୍ଟିହି ମାନେ ମେଘ, ଯେଉଁ ବର୍ଷା ଯେଟା କରାଏ। ତାପରେ ବିପଣୀହି ମାନେ ବଜାର, ଯେଉଁ ମାର୍କେଟ ବସିଥାଏ ଯେଉଁ ସେଗୁଡ଼ାକୁ କୁହାଯାଇଛି। ବୀଥିହି ମାନେ ସଡ଼କ, ଅଙ୍ଗୁଳିହି ମାନେ ଆଙ୍ଗୁଠି। ତାପରେ ଦେଖ କିଛି କଠିନ ଶବ୍ଦର ଅର୍ଥ କହିଛି। ଗତିହି ମାନେ ଗତି, ଭକ୍ତିହି ମାନେ ଯେଉଁଟାକି ଈଶ୍ୱରଙ୍କୁ ଭକ୍ତି କରାଯିବ। ଆଲିହି ମାନେ ବିଛା, ଆକୃତିହି ମାନେ ଆକାର, ଯେଉଁଟାକି ଗଠନ କି ଆକାର ଯେଟା କୁହାଯାଉଛି। ତାପରେ ଆବଳିହି ମାନେ କ'ଣ? ସମୂହ। ଖନିହି ମାନେ ଖଣି, ଭିତିହି ମାନେ ଭୟ, ଭୂମିହି ମାନେ ମାଟି, ପ୍ରକୃତିହି ଯେଉଁ ପ୍ରକୃତି, ଯୁବତୀହି ଯେଉଁ ଯୁବତୀକୁ କୁହାଯାଇଛି, ବୁଦ୍ଧିହି ବୁଦ୍ଧି, ଧମନୀ ସାଇନ୍ସରେ ଯେଉଁ ଅଛି ଶିରା ଧମନୀ ତାକୁ କୁହାଯାଇଛି। କୃତିହି ମାନେ କାର୍ଯ୍ୟ, କୌଣସି ଗୋଟିଏ କାର୍ଯ୍ୟକୁ କୁହାଯାଇଛି ଯେ ମୋ ଦ୍ୱାରା ଏ କାର୍ଯ୍ୟଟି ହୋଇଛି, ସେଟାକୁ ବୁଝେଇବ। ସଂସ୍କୃତି ମାନେ ସଂସ୍କୃତି। ତା ତଳକୁ ଦେଖ କ'ଣ ଅଛି, ଅଭ୍ୟାସ କାର୍ଯ୍ୟ ଏବେ ଆରମ୍ଭ କରିବା। କ'ଣ ଅଛି? 1 ନମ୍ବର ପଠତୁ ମାନେ ପଢ଼। ଦେଖ କ'ଣ ଅଛି, କଟିହି ମାନେ ଅଣ୍ଟା, ଅଣ୍ଟାକୁ କୁହାଯାଇଛି। ମୂର୍ତ୍ତିହି ମାନେ ପ୍ରତିମା। ତାପରେ ଦେଖ ଆଟିହି ମାନେ ବତକ, ପ୍ରଣତି ମାନେ ପ୍ରଣାମ, ଗୁରୁଜନଙ୍କୁ ବାପା ମାଆଙ୍କୁ ଯେଉଁ ପ୍ରଣାମ କରାଯାଉଛି। 2 ନମ୍ବର ଦେଖ କ'ଣ ଅଛି, ଯୋଜୟତୁ ମାନେ ଯୋଗ କର। ପ୍ରଥମେ କ'ଣ ଅଛି ନା ବିପଣୀହି, ବିପଣୀର ଅର୍ଥ କ'ଣ? ବଜାର, ମାର୍କେଟ। ତାମାନେ ଏଇଟା ଦେଖ ମାର୍କେଟକୁ ଚିତ୍ରକୁ ତାହେଲେ ଆମେ ଯୋଗ କରିବା। ତା ତଳକୁ ଅଛି ଦୃଷ୍ଟିହି ମାନେ ଆଖି, ଆଖି ପାଖକୁ ଯୋଗ କରିବା। ଅଙ୍ଗୁଳି, ଆଙ୍ଗୁଳି ପାଖକୁ ଯୋଗ କରିବା। କଳିହି ମାନେ କଢ଼ି, ଫୁଲ କଢ଼ି, ତା ପାଖକୁ ଯୋଗ କରିବା। କଟିହି ମାନେ ଅଣ୍ଟା, ଅଣ୍ଟା ପାଖକୁ ଯୋଗ କରିବା। 3 ନମ୍ବର ଦେଖ ପରିଚୟଂ ଦଦାତୁ, ପରିଚୟ ଦିଅ। ପ୍ରଥମେ ଏଠି କ'ଣ ଦେଖ ପ୍ରଣାମ କରୁଛି, ତାହେଲେ କ'ଣ ଲେଖବା ଆମେ? ପ୍ରଣତିହି। ତାପରେ ଦେଖ ଏଇଟାକ କ'ଣ ଗୋଟିଏ ବତକ ନା, ତାକୁ କ'ଣ କହିବା? ଆଟିହି। ତାପରେ ଦେଖ ଏଇଟା ଝିଅଟିଏ ବେଣୀ ଅଛି, ସେଇ ଚିତ୍ରଟି ଅଛି, ତାହେଲେ ଆମେ କ'ଣ ଲେଖିବା? ବେଣୀହି। ଆଉ ଏଇଟା କ'ଣ କଢ଼ି, କଢ଼ିକୁ କ'ଣ କହିବା? କଳିହି ଲେଖିବା ଏଠି କଳିହି। 4 ନମ୍ବର ଦେଖ କ'ଣ କହିଛି ନା ଶୂନ୍ୟସ୍ଥାନ ପୂରୟତୁ, ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି? ଆ ବ ଡେସ୍ କ'ଣ ହେବ? ଆ ବଳି, ଆବଳିହି। ଖ ନମ୍ବର ସେମିତି ରା ଡେସ୍ ରାତ୍ରିହି। ଗ ନମ୍ବର ଦେଖ କ'ଣ କହିଛି? ପ୍ର ଡେସ୍ ତି ପ୍ରଣତିହି। ଘ ନମ୍ବର ଅଛି ଡେସ୍ ଳି କଳିହି। ଉଁ ନମ୍ବର ବୃ ଡେସ୍ କ'ଣ ହେବ ନା ବୃଷ୍ଟି। ଚ ନମ୍ବର ଡେସ୍ ଥି ବିଥି। 5 ନମ୍ବର ଦେଖ କ'ଣ କହିଛି? ଶୁଦ୍ଧ ପଦଂ ଲିଖତୁ, ଶୁଦ୍ଧ ପଦ ଲେଖ। ଯେମିତି ଯଥା ଗୋଟେ ଦେଇଛି ଦେଖ, ଲି ଗୁ ଅ କ'ଣ ହେବ? ଅଙ୍ଗୁଳି, ଅଙ୍ଗୁଳି। ତଥା କ ନମ୍ବର କ'ଣ ଅଛି ଦେଖ, ଷ୍ଟି ଦୃ କ'ଣ ହେବ? ଦୃଷ୍ଟି। ଖ ନମ୍ବର ଦେଖ ସେମିତି ତି ଭ କ'ଣ ହେବ? ଭକ୍ତି। ଗ ନମ୍ବର ଦେଖ ତି ନି କ'ଣ ହେବ? ନୀତିହି। ଘ ନମ୍ବର ଦେଖ ଲି ବ ଆ କ'ଣ ହେବ? ଆ ବଳି। ଉ ନମ୍ବର ଦେଖ ତି କ ଅଛି କଟିହି। ଚ ନମ୍ବର ସେମିତି ତି ମୁଁ ଅଛି ମୂର୍ତ୍ତିହି। ଆଜି ପାଇଁ ଏତିକି, ନେକ୍ସଟ ପିରିୟଡ଼ରେ ତୃତୀୟ ପାଠ କରିବା। ଧନ୍ୟବାଦ।